ଫେସବୁକ୍ ସିଇଓଙ୍କୁ ପଛରେ ପକାଇଲେ ମୁକେଶ ଅମ୍ବାନୀ। ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସରେ 12ତମ ସ୍ଥାନରେ ରିଲାଏନ୍ସ ମୁଖ୍ୟ। ଅମ୍ବାନୀଙ୍କ ସମ୍ପତ୍ତିରେ 104 କୋଟି ଡଲାର ବୃଦ୍ଧି। ପୁଣି ଫେସବୁକ୍ ସିଇଓଙ୍କୁ ପଛରେ ପକାଇଲେ ରିଲାଏନ୍ସ ମୁଖ୍ୟ। କୋଟିପତିଙ୍କ ସୂଚୀରେ ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀଙ୍କ ଠାରୁ ପଛରେ ରହିଛନ୍ତି ମାର୍କ ଜୁକରବର୍ଗ। ବ୍ଲୁମବର୍ଗ ବିଲିୟନିୟର ଇଣ୍ଡେକ୍ସରେ ଅମ୍ବାନୀ 13ତମ ସ୍ଥାନରୁ 12ତମ ସ୍ଥାନରେ ପହଞ୍ଚିଛନ୍ତି। ମୁକେଶ ଅମ୍ବାନୀଙ୍କ ସମ୍ପତ୍ତିରେ 104 କୋଟି ଡଲାର ବୃଦ୍ଧି ଯୋଗୁଁ ସେ ଗୋଟିଏ ପାହାଚ ଉପରକୁ ଉଠିଛନ୍ତି। ଏବେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତିର ପରିମାଣ 8580 କୋଟି ଡଲାର। ଏହି ସମୟରେ ଜୁକରବର୍ଗଙ୍କ ମୋଟ ସମ୍ପତ୍ତି 8550 କୋଟି ଡଲାର ରହିଛି। ସେପଟେ ଅନ୍ୟତମ ଭାରତୀୟ ଉଦ୍ୟୋଗପତି ଗୌତମ ଅଦାନୀ 21ତମ ସ୍ଥାନରୁ ଖସି 23ତମ ସ୍ଥାନରେ ପହଞ୍ଚିଛନ୍ତି। ହିଣ୍ଡେନବର୍ଗ ରିପୋର୍ଟ ଯୋଗୁଁ ଅଦାନୀଙ୍କର ଏପର୍ଯ୍ୟନ୍ତ ମୋଟ 6350 କୋଟି ଡଲାରର କ୍ଷତି ହେଲାଣି। ଅଦାନୀ ଗ୍ରୁପ୍ କମ୍ପାନୀର ସେୟାର ମୂଲ୍ୟ ହ୍ରାସ ଯୋଗୁଁ ଅଦାନୀଙ୍କ ମୋଟ ସମ୍ପତ୍ତିରେ 4780 କୋଟି ଡଲାର ହ୍ରାସ ପାଇଛି। ବ୍ଲୁମବର୍ଗ ଶୀର୍ଷ 10 ଅରବପତି ସୂଚୀର ପ୍ରଥମ ସ୍ଥାନରେ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଟ ଅଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ପରିମାଣ 20,800 କୋଟି ଡଲାରରୁ ବି ଅଧିକ। ବର୍ଷ ଆରମ୍ଭରୁ ଏପର୍ଯ୍ୟନ୍ତ ତାଙ୍କ ମୋଟ ସମ୍ପତ୍ତିରେ 4600 କୋଟି ଡଲାର ସଂଯୋଗ କଲେଣି। ସେପରି ବିଶ୍ୱରେ ସେ ଏବେ ବି ଏକ ନମ୍ବର ଆୟକାରୀ ବ୍ୟକ୍ତି ଭାବେ ତାଙ୍କ ପ୍ରତିଷ୍ଠା କାୟମ ରଖିଛନ୍ତି। ସୂଚୀର ଦ୍ୱିତୀୟ ସ୍ଥାନରେ ଅଛନ୍ତି ଏଲନ୍ ମସ୍କ। ତାଙ୍କ ମୋଟ ସମ୍ପତ୍ତି 17,000 କୋଟି ଡଲାର ହୋଇଥିବା ବେଳେ ଚଳିତ ବର୍ଷ ତାଙ୍କ ସମ୍ପତ୍ତିରେ 3310 କୋଟି ଡଲାର ବୃଦ୍ଧି ହୋଇଛି। ଏହି ସୂଚୀର ତୃତୀୟ ସ୍ଥାନରେ ଅଛନ୍ତି ଜେଫ୍ ବେଜୋସ୍। ତାଙ୍କ ମୋଟ ସମ୍ପତ୍ତି 13,000 କୋଟି ଡଲାର ହୋଇଥିବା ବେଳେ କେବଳ ଚଳିତ ବର୍ଷ ସେ ତାଙ୍କ ସମ୍ପତ୍ତିରେ 2280 କୋଟି ଡଲାର ସଂଯୋଗ କରିବାରେ ସଫଳ ହୋଇଛନ୍ତି। ବେଜୋସ୍ଙ୍କ ପଛକୁ 12,500 କୋଟି ଡଲାର ସହିତ ବିଲ୍ ଗେଟ୍ସ ସୂଚୀର ଚତୁର୍ଥ ସ୍ଥାନରେ ଅଛନ୍ତି। ଚଳିତ ବର୍ଷ ତାଙ୍କ ସମ୍ପତ୍ତିରେ 1630 କୋଟି ଡଲାର ବୃଦ୍ଧି ହୋଇଛି। ସେପରି ଆମେରିକୀୟ ନିବେଶକ ୱାରେନ୍ ବଫେଟ୍ ସୂଚୀର ପଞ୍ଚମ ସ୍ଥାନରେ ଅଛନ୍ତି। ତାଙ୍କ ମୋଟ ସମ୍ପତ୍ତିର ପରିମାଣ 11,400 କୋଟି ଡଲାର ହୋଇଥିବା ବେଳେ କେବଳ ଚଳିତ ବର୍ଷ ଏପର୍ଯ୍ୟନ୍ତ 6780 କୋଟି ଡଲାର ଆୟ କରିଛନ୍ତି। ରିପୋର୍ଟ, ରାଇଜିଂ ଓଡ଼ିଶା।